ଏନ୍ଡବ୍ଲ୍ୟୁସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁକୀର୍ତ୍ତି ପଟ୍ଟନାୟକଙ୍କ ନେତୃତ୍ୱରେ ଆଇଏନ୍ଡବ୍ଲ୍ୟୁଇସି ବିଆଇଏମଏସଟିଇସି ନେତୃତ୍ୱ ଫୋରମ୍ ଆୟୋଜନ କରୁଛି। ଆଇସିସି, ଏଲ୍ଏସ୍ଜି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତ ସରକାରଙ୍କ ସହଯୋଗରେ ଉଦ୍ୟୋଗୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ଆନ୍ତର୍ଜାତୀୟ ସମ୍ମିଳନୀରେ ଓଡ଼ିଶାରେ 12 ଜଣ ମହିଳା ଉଦ୍ୟୋଗୀଙ୍କ ଏହି ପ୍ରତିନିଧି ଦଳ ଏହାକୁ ପ୍ରତିନିଧିତ୍ୱ କରୁଛନ୍ତି। ବଙ୍ଗୋପସାଗରର ଆଞ୍ଚଳିକ ଦେଶଗୁଡ଼ିକ ସହିତ ବାଣିଜ୍ୟିକ ସମ୍ପର୍କକୁ ସେମାନେ ବହୁ ଉପକୃତ ହେବେ ଏବଂ ବିଶ୍ୱ ବଜାରକୁ ରପ୍ତାନୀ ପାଇଁ ସହଯୋଗ କରିବେ। ଏହି ବିଆଇଏମଏସଟିଇସି ବ୍ୟବସାୟ କନକ୍ଲେଭ 2023 ଆସନ୍ତା 13 ଜୁନରୁ 15 ଜୁନ ପର୍ଯ୍ୟନ୍ତ କୋଲକାତାରେ ଅନୁଷ୍ଠିତ ହେବ। ଏଥିରେ ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ସାତୋଟି ବଙ୍ଗୋପସାଗରର ଆଞ୍ଚଳିକ ଦେଶର ପ୍ରତିନିଧି ଜଡ଼ିତ ଅଛନ୍ତି। ଏହି ସମ୍ମିଳନୀରେ ଶିକ୍ଷା, ପର୍ଯ୍ୟଟନ, ବାଣିଜ୍ୟ, ରତ୍ନ ଏବଂ ଅଳଙ୍କାର, ସ୍ୱାସ୍ଥ୍ୟସେବା ସଂଯୋଗୀକରଣ, କୃଷି, ଆର୍ଥିକ ସେବା, ହସ୍ତତନ୍ତ, ଷ୍ଟାର୍ଟଅପ୍, ଜଳବାୟୁ ପରିବର୍ତ୍ତନ ଆଦି ଉପରେ ଆଲୋଚନା ହେବ। ତେବେ ବୈଦେଶିକ ବ୍ୟାପାର, ବାଣିଜ୍ୟ, କୃଷି, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ଇତ୍ୟାଦି ସମେତ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ପ୍ରତିନିଧି, ମନ୍ତ୍ରୀ, ରାଷ୍ଟ୍ରଦୂତ, ବିଭିନ୍ନ ଚାମ୍ବର ଅଫ୍ କମର୍ସର ମୁଖ୍ୟ, ବିଶ୍ୱ ବ୍ୟାଙ୍କ, ଏଏସଡି, WHO ମନ୍ତ୍ରୀ ସମେତ ସମସ୍ତ ବିଆଇଏମଏସଟିଇସି ଦେଶର ସରକାରୀ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ସୁକୀର୍ତ୍ତି ପଟ୍ଟନାୟକ ନୂତନ ଦାୟିତ୍ୱକୁ ନେଇ ସେମାନେ ଅତ୍ୟନ୍ତ ଖୁସି ଥିଲେ। ଓଡ଼ିଶା ପ୍ରତିନିଧି ଦଳରେ ସୁକୀର୍ତ୍ତି ପଟ୍ଟନାୟକ, ପ୍ରୀତି ପଲ୍ଲବୀ ପଟ୍ଟନାୟକ, ମିନୁ ପଟ୍ଟନାୟକ, ସ୍ୱାତି କେଜରିୱାଲ, ସୋଫିଆ ଫିଡ୍ରୋ, ସୋନି ସାମଲ, ଜୁବିନା ଅଲି, ଅନୁରାଧା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜି ବହୁତ ହି ଖୁସି, ବହୁତ ଗର୍ବର ଦିନ। ଆଜି ଇନଭେକ୍ ତରଫରୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ କନକ୍ଲେଭ ଆମେ ଲିଡ୍ କରୁଛୁ in the BIMSTEC Business Conclave in Kolkata, and first time ପାଇଁ ଓଡ଼ିଶାରୁ ଆମେ 12 ମେମ୍ବର୍ସ ଡେଲିଗେସନ୍ ନେଇକି ଯାଉଛୁ। ଆଣ୍ଡ ସେଠି ଆମର ରିପ୍ରେଜେଣ୍ଟେଟିଭ୍ସ, ପ୍ୟାନେଲିଷ୍ଟ ବି ଅଛନ୍ତି, ଚିଫ୍ ସ୍ପିକର ଅଛନ୍ତି। ଆଣ୍ଡ ଆଜି ବହୁତ ଖୁସି ଲାଗୁଛି କି ଏକ୍ରସ୍ ବିମଷ୍ଟେକ୍ର ସେଭେନ୍ କଣ୍ଟ୍ରିଜ୍ ସହିତ ଆମେ ଟାଇଅପ୍ କରିବୁ, ଆମେ ନେଟୱାର୍କ କରିବୁ, ଆଉ ଆମର ଯେଉଁ ଓମେନ୍ ଅଣ୍ଟରପ୍ରିନର୍ସ ଅଛନ୍ତି ତାଙ୍କ ପାଇଁ ଆମେ ବିଜନେସ୍ ଅପରଚ୍ୟୁନିଟି ନିହାତି ଆଣିବା ପାଇଁ ଚେଷ୍ଟା କରିବୁ ଆଉ ତାଙ୍କୁ ଡିଫରେଣ୍ଟ ଫୋରମ୍ ସହିତ ଆମେ ଜଡ଼ିତ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ୟେସ୍, ଗୋଟେ ଛୋଟ ସ୍ୱପ୍ନରୁ ଆରମ୍ଭ ହେଇଥିଲା। ଆଜି ଆମେ ମହିଳାମାନେ, ମହିଳା ଉଦ୍ୟୋଗୀମାନେ ଏଇ ଯାଏଁ ପହଞ୍ଚିଛୁ କି ଖାଲି ଓଡ଼ିଶାରେ ନାହିଁ, ପୁରା କଣ୍ଟ୍ରିରେ ନାହିଁ, ଏବେ ଇଣ୍ଟରନ୍ୟାସନାଲି ମଧ୍ୟ INWEC is known, and we feel very proud to lead the BIMSTEC Business Conclave in the Women's Leadership Forum. Thank you so much.
ଦେଖନ୍ତୁ, ଯିଏ କିଛି ଭଲ କାମ କରିବାକୁ ଗଲେ ମୁଁ ଭାବୁନି କି ତା ପାଇଁ କୌଣସି ହର୍ଡଲ୍ସ ଥାଏ। ସମସ୍ତେ ଆମର ରେଜିଷ୍ଟର୍ଡ କମ୍ପାନିଜ୍ ଅଛି, ସମସ୍ତଙ୍କର ରେଜିଷ୍ଟର୍ଡ ବିଜନେସ୍ ଅଛି, ସମସ୍ତେ ପ୍ରଫେସନାଲି କାମ କରୁଛନ୍ତି। ତ ମୋତେ ଲାଗୁନି କି ଏଥିରେ କୌଣସି ହର୍ଡଲ୍ସ ଆସିବାର ବା କୌଣସି ରୋଡ଼ ବ୍ଲକ୍ ଆସିବାର ଅଛି। ସବୁ ବିଜନେସ୍ରେ ଥାଏ ରୋଡ଼ ବ୍ଲକ୍, କିନ୍ତୁ କିଏ କାହା ପାଇଁ ହର୍ଡଲ୍ସ ଏଠି ତିଆରି କରୁଛି ବୋଲି ମୋତେ ଲାଗୁନାହିଁ। Ease of business ଯେଉଁଟା ଆମେ କହୁ, ବିଜନେସ୍ କରିବାର ଯେଉଁ ଇଜ୍ ଥାଏ, ଯେଉଁ କେତେ ସହଜରେ ଆମେ ବିଜନେସ୍ କରିପାରିବୁ, ନିଶ୍ଚିତ ଭାବରେ ସେଥିରେ ଆହୁରି ସୁଧାର ଆସିପାରିବ। ୱାନ୍ ୱିଣ୍ଡୋ ବା ସିଙ୍ଗଲ ୱିଣ୍ଡୋ ଅପରଚ୍ୟୁନିଟିଜ୍ ବା କ୍ଲିୟରେନ୍ସ ବହୁତ ଜାଗାରେ ହେଇପାରିବ। ତ ମୁଁ ଭାବୁଛି କି ଆଗକୁ ଆଗକୁ ଆହୁରି ସୁବିଧା ହେବ ବିଜନେସ୍ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।